ଯୁବସାଥୀମାନେ, ଆପଣ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଗାମୀ ନିର୍ବାଚନରେ ସେ ବହୁମତ।
ଅନ୍ତିମ ପର୍ଯ୍ୟାୟ ନିର୍ବାଚନକୁ ଆଉ ହାତ ଗଣତି କେଇଟା ଦିନ ଥିବାବେଳେ ନିମାପଡ଼ାରେ ଜମୁଛି ପ୍ରଚାର ମଇଦାନ। ତିନି ପ୍ରମୁଖ ଦଳ ପ୍ରଚାର ପ୍ରସାରରେ ଆରମ୍ଭ କରିଥିବା ବେଳେ ବିଜେଡି ବିଧାୟକ ପ୍ରାର୍ଥୀ ଦିଲୀପ ନାୟକ ନିଜର ପ୍ରଚାର ପ୍ରସାରକୁ ଜୋରସୋର କରିଛନ୍ତି। ଆଜି ବିଜ୍ଞାପିତ ଅଞ୍ଚଳ ପରିଷଦ ସହିତ ନିମାପଡ଼ା ବ୍ଲକ ଅଧୀନ ତୁଳସୀପୁର ପଞ୍ଚାୟତ, ବାହାରଣା, ଭିଲିଗ୍ରାମ ପଞ୍ଚାୟତର ପ୍ରତ୍ୟେକ ୱାର୍ଡରେ ବିଜେଡି ପକ୍ଷରୁ ଆଜି ଘର ଘର ବୁଲି ପ୍ରଚାର ଜୋରଦାର କରାଯାଇଛି। ନିମାପଡ଼ା ବିଧାୟକ ପ୍ରାର୍ଥୀଙ୍କ ସହିତ ଜଗତସିଂହପୁର ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ମଧ୍ୟ ଯୋଗ ଦେଇ ପ୍ରତ୍ୟେକ ଭୋଟରଙ୍କ ଘର ଘର ବୁଲି ସମର୍ଥନ ଲୋଡ଼ୁଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ବିଜେଡିକୁ ଆଗ ଅପେକ୍ଷା ଆହୁରି ଅଧିକ ଜନସମର୍ଥନ ମିଳିବା ସହିତ ସଂଖ୍ୟାଧିକ ଭୋଟରେ ଦଳ ବିଜୟ ହାସଲ କରିବ ବୋଲି ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ କହିଛନ୍ତି।
ଦେଖନ୍ତୁ, ବିଚାରକ ମଣ୍ଡଳୀ, ଭୋଟର ଭାଇ ଓ ଭଉଣୀମାନେ, ନିମାପଡ଼ା ନିର୍ବାଚନ ମଣ୍ଡଳୀର ଆମେ ବିଚାରକ ମଣ୍ଡଳୀ ନୁହେଁ, ସେମାନେ ବିଚାର କରିବେ। ଯେଉଁଦିନ ରାସ୍ତାଘାଟରେ ଆପଣମାନେ ପ୍ରତିଦ୍ୱନ୍ଦିତା କରୁଥିଲେ ସମୀର ଦାସ ଏଗନେଷ୍ଟରେ ଏବଂ ସମୀର ଦାସ ଗୋଟେ ରାକ୍ଷସ, ସମୀର ଦାସ ଗୋଟେ ନାରୀ ଶୋଷଣ, ସମୀର ଦାସ ଗୋଟେ ଅହଙ୍କାରୀ, ସମୀର ଦାସ ଗୋଟେ ବ୍ୟଭିଚାରୀ, ଯେଉଁ ରାଲି କରୁଥିଲେ, ଯେଉଁ ଅହଙ୍କାର ଦେଉଥିଲେ, ଅନୁଗା ତୁଣ୍ଡି ତୁଟୁଥିଲେ, ଖାଲି ନିମାପଡ଼ାରେ ନୁହେଁ, ନିମାପଡ଼ା ମାଟିଠାରୁ ଏବଂ ସୁଦୂର ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି, ଓଡ଼ିଶା ପ୍ରଦେଶ ଏବଂ ଭାରତବର୍ଷରେ ମଧ୍ୟ ଏଇଟା ବାଜିଛି, ଟେଲିଭିଜନ ବାଜିଛି, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ବାଜିଛି। ତାକୁ ଆଜି କେମିତି ଆପଣଙ୍କର ଆଦର କରି ଗ୍ରହଣ କରୁଛନ୍ତି, ଆମେ ବି କିଛି ବୁଝିପାରୁନୁ। ଏ ବିଚାର କିଛି ନିଶ୍ଚିତ ମଧ୍ୟ ନିମାପଡ଼ାବାସୀ ବିଚାର କରିବେ ଏବଂ ଗୋପବାସୀ ବିଚାର କରିବେ ଏବଂ 2024 ଏବଂ 1 ତାରିଖ, ଜୁନ୍ 1 ତାରିଖ ଦିନ ବିଚାର କରିବ ନିଶ୍ଚିତ। ଦେଖନ୍ତୁ, ଆର ଫଳ କୌଣସି ଫଳନ ଆସିବନି, ପ୍ରଭାବ ପଡ଼ିବ ନାହିଁ। ବିଜୁ ପରିବାର ବିପୁଳ ଭୋଟରେ ଜୟଲାଭ କରିବ, ଯେଉଁଟାକ ସଂଖ୍ୟା ଲୋକ ସଂଖ୍ୟା ହଜାର ହଜାର ଭୋଟରେ ଜୟଲାଭ କରିବ।
ଦେଖନ୍ତୁ, ଜଗତସିଂହପୁର ସଂସଦୀୟ କ୍ଷେତ୍ରରୁ ମୋତେ ପୁଣି ଦ୍ୱିତୀୟ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ରଖିଛନ୍ତି ଏବଂ ନିଶ୍ଚିତ ଭାବରେ ମୁଁ 5 ବର୍ଷ ବହୁତ ଏ ସଂସଦୀୟ କ୍ଷେତ୍ର ପାଇଁ ଅନେକ କାର୍ଯ୍ୟକ୍ରମ କରିଛି। ଲୋକସଭାରେ, ସଂସଦରେ ବହୁତ ବାର ମୋର ପ୍ରାଚୀ ନଦୀ କଥା ହେଉ, ମୋର ଜଗତସିଂହପୁର ହଂସୁଆ ଡ୍ରେନେଜର କଥା ହେଉ, ପାରାଦ୍ୱୀପର ଚାରିଥାକିଆ ରାସ୍ତା କଥା ହେଉ, NH 55 ରାସ୍ତା କଥା ହେଉ, ଆଜି ସବୁକିଛି, ଆଜି ଅସ୍ତରଙ୍ଗ ବନ୍ଦର କଥା ହେଉ, ପାରାଦ୍ୱୀପ ବନ୍ଦରର କଥା ହେଉ କିମ୍ବା ଓଲଟପୁରର କଥା ହେଉ, ନିଆଳି ନିର୍ବାଚନ ମଣ୍ଡଳୀର କଥା ହେଉ, ପାନ ବ୍ୟବସାୟୀଙ୍କର କଥା ହେଉ, ଆଜି ଫୁଲନଖରାରୁ ଆପଣଙ୍କର ଅସ୍ତରଙ୍ଗ ଯେଉଁ ଗୋଟିଏ ରାସ୍ତା, ସିଙ୍ଗଲ ରାସ୍ତା ଯାଇଛି, ଅସ୍ତରଙ୍ଗ ବନ୍ଦର ଆଜି ଡେଭଲପ୍ ହେବାକୁ ଯାଉଛି ଏବଂ ଆଗତ ଦିନରେ, ଆଗାମୀ ଦିନରେ ମୁଁ ନିଶ୍ଚିତ ଭାବରେ ତାକୁ NH 55 ମଧ୍ୟ ମୋର ଦାବି ରଖିବାର ମୁଁ ଯୋଜନା କରିଛି। ତେଣୁ ବହୁତ କିଛି ଯୋଜନା ମୋ ମନରେ ଅଛି। ମୁଁ ନିଶ୍ଚିତ ଭାବରେ ଲୋକମାନେ ଆଶୀର୍ବାଦ ରଖିବେ। ଭଲ କାମ କରିଛି 5 ବର୍ଷରେ ଏବଂ ସଂସଦରେ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼ିଛି। ସେ ପୁରୀର ଏୟାରପୋର୍ଟ କଥାଠାରୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି, 33% ସଂରକ୍ଷଣର ବିଲ୍, ମହିଳା ବିଲ୍ ପାସ୍ କରିବା କ୍ଷେତ୍ରରେ ମୁଁ ମଧ୍ୟ ଭାଗ ନେଇକରି ମୋର ଦାବି ରଖିଛି ଏବଂ କିପରି ଭାବରେ ଆମର ବିଲ୍ ପାସ୍ ହେବ ତା ପାଇଁ ମଧ୍ୟ ଆମେ ଚେଷ୍ଟା ଜାରି ରଖିଛୁ। ଏବଂ ଓଡ଼ିଶାର ଯାହା ରାଜ୍ୟର ହକ୍, ଆମର ଯାହା ହକ୍, ଆମର ଯାହା ଦାବି, ଆମେ ଯାହାର ନ୍ୟାଯ୍ୟ ଦାବି ଆମେ ପ୍ରାପ୍ୟ ଆମର, ଆମେ ନିଶ୍ଚିତ ଭାବରେ ଲଢ଼େଇ କରିବୁ ଆଗାମୀ ଦିନରେ ଏବଂ ସଂସଦରେ ଲଢ଼େଇ କରି ରାଜ୍ୟର ସ୍ୱାର୍ଥ ପାଇଁ ଆମେ ନିଶ୍ଚିତ ଭାବରେ ରାଜ୍ୟକୁ ସବୁ ଜିନିଷ ଆମେ ଆଣିବୁ।